ଆପଣମାନଙ୍କୁ କହିଦେବା ଯେ ଭାରତ ଦେଶରେ କ୍ରିକେଟ ବହୁତ ବଡ଼ ପ୍ରିୟ ଖେଳ ହୋଇଛି। ଏଥିସହ ସରକାରୀ ଚାକିରି ପାଇବା ଆମ ଦେଶର ଯୁବକମାନଙ୍କ ପାଇଁ ଗର୍ବର ବିଷୟ ବୋଲି ବିବେଚନା କରାଯାଏ। ତେଣୁ ଆଜିର ଭିଡ଼ିଓରେ ଆମେ ଭାରତୀୟ କ୍ରିକେଟରଙ୍କୁ ଯିବା, ଯେଉଁମାନେ ଭାରତର ସର୍ବୋଚ୍ଚ ସରକାରୀ ପଦବୀରେ ସମ୍ମାନିତ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତେବେ କୌଣସି ବିଳମ୍ବ ନ କରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। Number 1, MS Dhoni. MS Dhoni ହେଉଛନ୍ତି ଭାରତୀୟ କ୍ରିକେଟର ସବୁଠାରୁ ସଫଳ ଅଧିନାୟକ ଏବଂ ଭାରତ ପାଇଁ ପ୍ରତ୍ୟେକ ଚାମ୍ପିୟନ କପ୍ ଜିତିଥିବା ଏକମାତ୍ର ଅଧିନାୟକ। ମହେନ୍ଦ୍ର ସିଂ ଧୋନି, ଯିଏକି ୱିକେଟ୍ ପଛରେ ନିଜର ଯାଦୁ ପ୍ରଦର୍ଶନ କରିଛନ୍ତି, ତାଙ୍କୁ ସବୁଠାରୁ ସଫଳ ଅଧିନାୟକ ଭାବରେ ବିବେଚନା କରାଯାଇଛି। 532ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି 195 ଷ୍ଟମ୍ପ କରିଛନ୍ତି, ଯାହା ଏକ ବିଶ୍ୱ ରେକର୍ଡ। ତେବେ 2011 ବିଶ୍ୱକପ୍ ଜିତିବା ପରେ ତାଙ୍କୁ ଭାରତୀୟ ସେନାରେ ଲେଫ୍ଟନାଣ୍ଟ କର୍ଣ୍ଣଲ ପଦବୀ ପ୍ରଦାନ କରାଯାଇଥିଲା ଏବଂ 2019 ବିଶ୍ୱକପ୍ ଶେଷ ହେବା ପରେ ଧୋନି ମଧ୍ୟ 2 ମାସ ସେନାରେ କାର୍ଯ୍ୟ କରିଥିଲେ। ପ୍ରକୃତରେ ଜଣେ ଭାରତୀୟ ଅଧିନାୟକଙ୍କୁ ପସନ୍ଦ କରନ୍ତି, ଯାହାକୁ ଆମେ ଆଜି ବହୁତ ମିସ୍ କରୁ କ୍ରିକେଟ ପଡ଼ିଆରେ। ଏହା ବ୍ୟତୀତ ବନ୍ଧୁଗଣ, ଯଦି ଆମେ ବିରାଟ କୋହଲିଙ୍କ ବିଷୟରେ କଥାବାର୍ତ୍ତା କରୁ, ତେବେ ବନ୍ଧୁଗଣ, ଆପଣ ଜାଣିଛନ୍ତି ଯେ ବିରାଟ କୋହଲି ଟିମ୍ ଇଣ୍ଡିଆ ପାଇଁ କେତେ ବିପଜ୍ଜନକ ଖେଳାଳି। କିନ୍ତୁ ଆପଣଙ୍କୁ ଜଣାଇଦେବା ଯେ ବିରାଟ କୋହଲିଙ୍କୁ ଏପର୍ଯ୍ୟନ୍ତ କୌଣସି ସରକାରୀ ପଦବୀରେ ସମ୍ମାନିତ କରାଯାଇ ନାହିଁ। କିନ୍ତୁ ଏହା କୁହାଯାଉଛି ଯେ ବିରାଟ କୋହଲି ଭାରତୀୟ ସେନାଠାରୁ MS ଧୋନିଙ୍କ ପରି ଏକ ବଡ଼ ସରକାରୀ ପଦ ପାଇବାକୁ ଯାଉଛନ୍ତି। ନମ୍ବର 2, KL Rahul. ଭାରତର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ତଥା ୱିକେଟ୍ କିପର KL Rahul ଏପର୍ଯ୍ୟନ୍ତ 72ଟି ଟି20 ଏବଂ 77ଟି ODI ଅନ୍ତର୍ଜାତୀୟ ମ୍ୟାଚ୍ରେ 5116 ରନ୍ ସଂଗ୍ରହ କରିଛନ୍ତି। ବାସ୍ତବରେ KL Rahul 2014ରେ ଅନ୍ତର୍ଜାତୀୟ କ୍ରିକେଟ ଡେବ୍ୟୁ କରିଥିଲେ। ଅନେକ ସଂଘର୍ଷର ସମ୍ମୁଖୀନ ହେବା ପରେ ସେ ଆଜି କ୍ରିକେଟ ପ୍ରଶଂସକଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ ହୋଇପାରିଛନ୍ତି ଏବଂ ସେ IPL 2022ରେ ନୂଆ ଦଳର ଲକ୍ଷ୍ନୌ ସୁପର ଜାଏଣ୍ଟସର ଅଧିନାୟକ ମଧ୍ୟ ଅଟନ୍ତି। ରାହୁଲଙ୍କ କ୍ରମାଗତ ପ୍ରଶଂସକଙ୍କ ଯୋଗୁଁ 2018ରେ KL ରାହୁଲଙ୍କୁ ଭାରତ ସରକାର ରିଜର୍ଭ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ପଦରେ ସମ୍ମାନିତ କରିଥିଲେ। ଏହି କାରଣରୁ RBIର ଟିଭି ବିଜ୍ଞାପନରେ KL ରାହୁଲଙ୍କୁ ମଧ୍ୟ ଦେଖିବାକୁ ମିଳେ। ନମ୍ବର 3, ସଚିନ ତେନ୍ଦୁଲକର। କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱ ସଚିନ ତେନ୍ଦୁଲକର ପାଇଁ ଗର୍ବିତ, ଯାହାକୁ କ୍ରିକେଟ ଜଗତର ଭଗବାନ କୁହାଯାଏ। ବାସ୍ତବରେ ସଚିନ ଭାରତୀୟ କ୍ରିକେଟରେ 664ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 34,357 ରନ୍ ସଂଗ୍ରହ କରିଛନ୍ତି। ସଚିନ ସାରା ବିଶ୍ୱରେ ତାଙ୍କ ବସିବାର ଯାଦୁ ଦେଖାଇଛନ୍ତି। 2013ରେ ୱାନଖେଡ଼େ ଷ୍ଟାଡିୟମରେ ସଚିନ ସନ୍ନ୍ୟାସ ନେଇଥିଲେ, କିନ୍ତୁ 2010ରେ ତାଙ୍କୁ ଭାରତୀୟ ବାୟୁସେନାର କ୍ୟାପ୍ଟେନ୍ ପଦ ମିଳିଥିଲା। ନମ୍ବର 4, ୟୁଜବେନ୍ଦ୍ର ଚହଲ। ହରିୟାଣାର ଛୋଟ ସହରରୁ ଆସିଥିବା ୟୁଜବେନ୍ଦ୍ର ଚହଲ ଆଜି ଭାରତୀୟ କ୍ରିକେଟ ଦଳରେ ଲେଗ୍ ବ୍ରେକ୍ ସ୍ପିନର ଅଟନ୍ତି, ଯିଏ 11 ଜୁନ୍ 2016ରେ ଜିମ୍ବାୱେ ବିପକ୍ଷରେ ଆନ୍ତର୍ଜାତିକ ପଦାର୍ପଣ କରିଥିଲେ ଏବଂ ଆଜି 152ଟି ଅନ୍ତର୍ଜାତୀୟ ମ୍ୟାଚ୍ରେ 217ରୁ ଅଧିକ ୱିକେଟ୍ ନେଇ ସଫଳ ବୋଲରଙ୍କ ମଧ୍ୟରେ ପଞ୍ଜୀକୃତ କରିଛନ୍ତି। ତାଙ୍କର କ୍ରମାଗତ ପ୍ରଶଂସକ ଏବଂ ଉତ୍କୃଷ୍ଟ ପ୍ରଦର୍ଶନ ହେତୁ ତାଙ୍କୁ ଭାରତ ଇନକମ୍ ଟ୍ୟାକ୍ସ ବିଭାଗରେ ଇନ୍ସପେକ୍ଟର ପଦରେ ସମ୍ମାନିତ କରିଥିଲେ। IPLର ରାଜସ୍ଥାନ ରୟାଲ୍ସର ଜଣେ ଖେଳାଳି ଇନକମ୍ ଟ୍ୟାକ୍ସ ବିଭାଗରେ ଜଣେ ଅଧିକାରୀ, ବିଶ୍ୱାସ କରିବା ଟିକେ କଷ୍ଟକର, କିନ୍ତୁ ଏହା ହେଉଛି ସତ୍ୟ। 5 ନମ୍ବର, କୃଣାଲ ପାଣ୍ଡ୍ୟା। ଯଦିଓ ଆଜି କୃଣାଲ ପାଣ୍ଡ୍ୟାଙ୍କର କୌଣସି ପରିଚୟର ଆବଶ୍ୟକତା ନାହିଁ, ତଥାପି ଲୋକମାନେ ତାଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଡ଼ ଭାଇ ନାମରେ ଜାଣିଛନ୍ତି। କୃଣାଲ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ଦଳ ପାଇଁ 24ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 254 ରନ୍ ଏବଂ 17ଟି ୱିକେଟ୍ ନେଇଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ ଯୋଗ ଦେବା ପୂର୍ବରୁ 2016ରେ ରଣଜୀ ଟ୍ରଫିରେ ବରୋଦାଙ୍କ ପାଇଁ ଭଲ ପ୍ରଦର୍ଶନ ହେତୁ ସେ କ୍ରୀଡ଼ା କୋଟା ମାଧ୍ୟମରେ ଭାରତୀୟ ଡାକ ସେବା ଅର୍ଥାତ୍ ଡାକ କାର୍ଯ୍ୟାଳୟରେ ସରକାରୀ ପଦବୀ ପାଇଥିଲେ। କିନ୍ତୁ କୃଣାଲ ପାଣ୍ଡ୍ୟା ଏହି ଚିଠିକୁ ଫିଙ୍ଗି କ୍ରିକେଟ ଅଭ୍ୟାସରେ ନିଜର ନିଷ୍ଠା ସହିତ ଜାରି ରଖିଥିଲେ, ଯେଉଁ କାରଣରୁ ସେ ତାଙ୍କ ବଡ଼ ଭାଇ ହୋଇଥିବାରୁ ତାଙ୍କ ପିତା ତାଙ୍କ ଉପରେ ଅତ୍ୟଧିକ କ୍ରୋଧିତ ହୋଇଥିଲେ ଏବଂ ଏକ ସରକାରୀ ଚାକିରି ମଧ୍ୟବିତ୍ତ ପରିବାର ପାଇଁ ଏକ ବଡ଼ କଥା ଭାବରେ ବିବେଚନା କରାଯାଏ। କିନ୍ତୁ ଏହାକୁ ଖାତିର ନକରି କୃଣାଲ ଏହି ଚାକିରି ଛାଡ଼ି କ୍ରିକେଟରେ ନିଜର ଭବିଷ୍ୟତ କରିବାକୁ ଚାହୁଁଛନ୍ତି ବୋଲି କହିଥିଲେ। ନମ୍ବର 6, ହରଭଜନ ସିଂ। ହରଭଜନ ସିଂ ଭାରତୀୟ କ୍ରିକେଟର ପ୍ରସିଦ୍ଧ ଅଫ୍ ସ୍ପିନର ତଥା ଟେଷ୍ଟ କ୍ରିକେଟରେ ଭାରତ ପାଇଁ ସର୍ବାଧିକ ୱିକେଟ୍ ନେଇଥିବା ବ୍ୟକ୍ତି। ଭଜି ଅନେକ ହାରିବା ପରେ କ୍ରିକେଟରେ ନିଜର ସ୍ଥାନ ହାସଲ କରିଥିଲେ। 68ଟି ଅନ୍ତର୍ଜାତୀୟ ମ୍ୟାଚ୍ରେ 711 ୱିକେଟ୍ ସେ ନେଇଛନ୍ତି। 2001ରେ ଅଷ୍ଟ୍ରେଲିଆ ବିପକ୍ଷରେ ତାଙ୍କର ପ୍ରଦର୍ଶନ ଦେଖି ପଞ୍ଜାବ ସରକାର ତାଙ୍କୁ 5 ଲକ୍ଷ ଟଙ୍କା, ଜମି ଏବଂ ପଞ୍ଜାବ ପୋଲିସରେ DSP ପଦ ପ୍ରଦାନ କରିଥିଲେ। ହରଭଜନ ଏପର୍ଯ୍ୟନ୍ତ ଏହି ପୋଷ୍ଟରେ କାମ କରୁଛନ୍ତି। ଏହା କରିବା ପଛର କାରଣ ହେଉଛି, ପଞ୍ଜାବ ସରକାର କହିଛନ୍ତି ଯେ ଭଜିଙ୍କୁ ଦେଖି ପଞ୍ଜାବର ଯୁବକମାନେ କ୍ରୀଡ଼ା ପ୍ରତି ଅଧିକ ଉତ୍ସାହିତ ହେବେ, କାରଣ ହରଭଜନ ସିଂ ସେହି ସମୟର ସବୁଠାରୁ ଗରିବ ଖେଳାଳି ଥିଲେ। 7 ନମ୍ବର, ଉମେଶ ଯାଦବ। ଉମେଶ ଯାଦବ ତାଙ୍କ ଦ୍ରୁତ ବୋଲିଂ ସହିତ ବିଶ୍ୱକୁ ଚକିତ କରିଦେଇଥିଲେ, ଯାହା ଆଜି ଭାରତର ଦ୍ରୁତତମ ବୋଲରଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ହେଇଛି, ଯିଏ 2002।
10ରେ ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ କ୍ରିକେଟରେ ପ୍ରବେଶ କରିଥିଲେ ଏବଂ ମାତ୍ର 134ଟି ମ୍ୟାଚ୍ରେ 273 ୱିକେଟ୍ ନେଇଛନ୍ତି। ବାସ୍ତବରେ ଉମେଶ ଯାଦବ କ୍ରିକେଟ ଖେଳିବା ପୂର୍ବରୁ ପୋଲିସ କନଷ୍ଟେବଲ ହେବାକୁ ଚାହୁଁଥିଲେ, କିନ୍ତୁ ସେ ପରୀକ୍ଷାରେ ବିଫଳ ହୋଇଥିଲେ। କିନ୍ତୁ 2017ରେ ସମସ୍ତ ଔପଚାରିକତା ପୂରଣ କରିବା ପରେ ଆରବିଆଇ ତାଙ୍କୁ କ୍ରୀଡ଼ା କୋଟା ଅନ୍ତର୍ଗତ ଆରବିଆଇର ଆସିଷ୍ଟାଣ୍ଟ ମ୍ୟାନେଜର ପଦ ପ୍ରଦାନ କରିଥିଲେ। ତାଙ୍କର କଠିନ ପରିଶ୍ରମ ହେତୁ ଆଜି ତାଙ୍କର ସ୍ୱପ୍ନ ପୂରଣ ହୋଇଛି। 8 ନମ୍ବର, କପିଲ ଦେବ। ପ୍ରଥମ ବିଶ୍ୱକପ୍ ବିଜେତା ତଥା ପୂର୍ବତନ ଭାରତୀୟ ଅଧିନାୟକ କପିଲ ଦେବ 1983ରେ ବିଶ୍ୱକପ୍ ଜିତିଥିବା ଚାମ୍ପିୟନ ୱେଷ୍ଟଇଣ୍ଡିଜକୁ କମ୍ ସ୍କୋରରେ ପରାସ୍ତ କରି ଲକ୍ଷ ଲକ୍ଷ ଖେଳାଳିଙ୍କ ପାଇଁ ସେ ପ୍ରେରଣା। କପିଲ ଦେବଙ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ଅଲରାଉଣ୍ଡର ଭାବେ ବିବେଚନା କରାଯାଉଥିଲା ସେହି ସମୟରେ। କପିଲ ଦେବ ଦୁନିଆର ଏକମାତ୍ର ଖେଳାଳି ଯିଏ ଟେଷ୍ଟ ମ୍ୟାଚ୍ରେ 434 ୱିକେଟ୍ ଏବଂ 5000ରୁ ଅଧିକ ରନ୍ ସ୍କୋର କରିଥିଲେ। 2008 ମସିହାରେ କପିଲ ଦେବଙ୍କୁ ଭାରତୀୟ ସେନାର ଲେଫ୍ଟନାଣ୍ଟ କର୍ଣ୍ଣେଲ ପଦରେ ସମ୍ମାନିତ କରାଯାଇଥିଲା।